Good evening, everyone. Recently, HAL, Hindustan Aeronautics Limited, a Navratna awarded organization, ବହୁତ ଦିନ ଆଗରୁ ଏଇଠି ଏଷ୍ଟାବ୍ଲିଶ ହେଇଛି। Why? For the development of the peripheral area, development of the people, and it can create a ecological balance in the society for economic, social and cumulative reformation. But certain instances and incidences ଯୋଉଟା ହେଉଛି ଏ ଏରିଆରେ, ଆଇଦର ଏ ଜାଗାରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆପ୍ଲାଏ ହେଉଛି କି ନାହିଁ ଜଣାପଡ଼ୁନି। ଏତିକି ବଡ଼ ଏଲିଗେସନ୍ ମୁଁ କାହିଁକି ଆଣୁଛି, ତା ଫୁଲ୍ ଷ୍ଟୋରିଟା ଶୁଣନ୍ତୁ। 10 ତାରିଖ ଦିନ ଜଣେ ଭାଇ HALକୁ ରେଗୁଲାରଲି ବୁଲିବାକୁ ଯାଉଥିଲେ। ସେ ଆଗରୁ ବି ରେଗୁଲାରଲି ବୁଲିବାକୁ ଯାଆନ୍ତି ଆଉ ଏବେ ବି ବୁଲିବାକୁ ଯାଉଥିଲେ। ସେଣ୍ଟ୍ରାଲ ମାର୍କେଟରେ ତାଙ୍କର କିଛି କାମ ଥିଲା, ସେଇଠିକୁ ଯାଉଥିଲେ। By which route? The route present near Similiguda and Y zone area. ସେ ରୁଟ୍ରୁ ଯେତେବେଳେ ଏଣ୍ଟ୍ରି କଲେ, the security officer Mister Narasimha Reddy ତାଙ୍କୁ କାରଣରେ ଅଟକେଇଲେ, କେଉଁ ବି ଗୋଟେ କାରଣ ଦେଖେଇକି ଅଟକେଇଲେ। ଆଉ ସେ କହିଲେ କି ତୁ ଟୋଟାଲି ଯାଇପାରିବୁନି। ତ ରେଗୁଲାରଲି ଆମେ ଯାଉଛୁ, ଆମେ କାହିଁକି ଯାଇପାରିବୁନି? ହଁ, ଅଟକେଇକି ଆପଣ ଆପଣଙ୍କ ରେଜିଷ୍ଟରରେ ନାଁ ଲେଖନ୍ତୁ, ଆମେ ଆଇଲୁ ବୋଲିକିରି ଆପଣ ଏଣ୍ଟ୍ରି କରାନ୍ତୁ, କିଛି ଅବଜେକ୍ସନ୍ ନାହିଁ। ବଟ୍ ତୁ ଯାଇପାରିବୁ ନାହିଁ ଟୋଟାଲି। ନା ଏବେ କୋଭିଡ଼ର ଅଧିନିୟମ ଅଛି, ନା କେଉଁ ଏପିଡେମିକ୍ କି ପାଣ୍ଡେମିକ୍ର ଡର ଅଛି, କି କୌଣସି ପ୍ରକାରର ଟେରରିଷ୍ଟ ଆଟାକ୍ ହେଇଯାଇଛି ଯେ ଆମେ ଯାଇପାରିବୁନି, କିମ୍ବା ଆମ ପିଲା HALକୁ ଯାଇକିରି କେଉଁ ସେନ୍ସିଟିଭ୍ ଇନଫର୍ମେସନ୍ କାଢ଼ିକିରି ଦୁଶ୍ମନ ଦେଶକୁ ବିକିଦେବ ବୋଲିକିରି, ସେ ଟାଇପ୍ର ବି ତ ଷ୍ଟୋରି ନାହିଁ ନା। ତୁ ଯାଇପାରିବୁ ନାହିଁ। ସେ ପୁରା being a head of the security of HAL, private security by the way, HAL, ସେ ପିଲାକୁ ଅଟକେଇ ଦେଲେ। ଅଟକେଇ ଦେଲା ପରେ ଯେତେବେଳେ ଟିକେ ହିଟେଡ୍ ଆର୍ଗୁମେଣ୍ଟ ହେଲା, ସାର୍ଙ୍କ ଇଗୋ ଏତେ ବଡ଼ ଯେ, ଏତେ ବଡ଼, ସାର୍ଙ୍କ ଇଗୋ ଏତେ ବଡ଼ ଯେ ସେ ଭିତରୁ ବାଡ଼ି କାଢ଼ିକିରି ପିଲାକୁ ବାଡ଼େଇଛନ୍ତି। A weapon which can kill a person ଧରିକିରି ପିଲାକୁ ବାଡ଼େଇଛନ୍ତି। ଆଉ କେଉଁଠି ବାଡ଼େଇଛନ୍ତି? ମୁଣ୍ଡରେ ବାଡ଼େଇଛନ୍ତି। Who gave you the authority? Odisha police ପରି ଅର୍ଗାନାଇଜେସନ୍ ପାଖରେ ଏଇ ଅଧିକାର ନାହିଁ ଜେନେରାଲ ପବ୍ଲିକକୁ ବାଡ଼େଇବା ପାଇଁ ଅକାରଣରେ। ଆପଣଙ୍କୁ କିଏ ଅଧିକାର ଦେଲା? ଓଡ଼ିଶା ପୁଲିସ ପାଖରେ କାରଣ ଥାଇକି ବି ବାଡ଼େଇବାର ଅଧିକାର ନାହିଁ। ଆପଣଙ୍କୁ କିଏ ଅଧିକାର ଦେଲା, ମିଷ୍ଟର ନରସିଂହା ରେଡ୍ଡି? ତ ରିଟାଲିଏସନରେ ଆମ ପିଲା ବି ଦୁଇଟା ଜାବଡ଼ା ବଜେଇଲା। And for your kind information, ମୁଁ କହିବାକୁ ଚାହୁଁଛି, ସେ ଦୁଇଟା ଜାବଡ଼ା ନେଇକି ଯେଉଁ ବଜେଇଲା, ସେଲ୍ଫ ଡିଫେନ୍ସରେ ଯିବ ଟେକ୍ନିକାଲି। ବଟ୍ ଏ ଟାଇପ୍ର ଇନସିଡେଣ୍ଟ ହେବା ଦ୍ୱାରା a gap between the HAL and non HAL people, ଯେଉଁଟା କର୍ଡିଆଲି ଇଣ୍ଟରଡିପେଣ୍ଡେଣ୍ଟ ରୁହନ୍ତି, ଏଟା ବଢ଼ିବାରେ ଲାଗିବ। ଫର୍ ଏକ୍ଜାମ୍ପଲ୍, ଏମିତି ଇନସିଡେଣ୍ଟସ୍ ଯଦି ରେଗୁଲାରଲି ହେଲା, ନନ୍ HAL ପିଲା ଭିତରକୁ ଆସିପାରିବେନି, ଏଟା ହେବନି, ସେଟା ହେବନି, କାଲି ଯଦି ଆପଣଙ୍କ HAL ଭିତରକୁ ଯେଉଁ ପରିବା ଯାଉଛି ବନ୍ଦ ହେଇଗଲେ କ'ଣ କରିବେ? ଡାଲି ଚାଉଳ ଯେଉଁ ଯାଉଛି ବନ୍ଦ କରିଦେଲେ ଲୋକ ଗୁଡ଼ା କ'ଣ କରିବେ? ହଁ, ଅନ୍ୟ ଜିନିଷ ଗୁଡ଼ା ଯେଉଁ ବାହାରୁ ଯାଉଛି, ଲୋକାଲ ଲୋକ ଗୁଡ଼ା କହିକିରି ଯଦି ବନ୍ଦ କରିଦିଅ କହିଲେ କି ସିରିୟସଲି ଗୋଟେ କ'ଣ ଆକ୍ସନ୍ ନେବୁ ଯଦି କହିଦେଲେ ତ କ'ଣ ହେବ? ୱେଦର it is ଠିକ୍ କି ରଙ୍ଗ, ଏଇଟା ମୁଁ କାହାକୁ ଏଜିଟେଟ୍ କରୁନି, but interdependency is the vital plays a vital role for our coexistence. School, colleges, ଆପଣଙ୍କର banks, major shops, shopping complex, ଯାହା ଉପରେ ପବ୍ଲିକ ଡିପେଣ୍ଡ କରନ୍ତି, ମନ୍ଦିର, ଏଇସବୁ ଜିନିଷ ଗୁଡ଼ା HL ଭିତରେ ଅଛି କ'ଣ ପାଇଁ? So that every person can come and take the benefit. Let it be physically, let it be financially, let it be spiritually. କାଲି ଆପଣମାନେ ଆପଣଙ୍କର HLର ସିକ୍ୟୁରିଟି ଅଫିସର ଇନଚାର୍ଜ ଆସିକି କହିଦେଲେ କି ତମମାନେ ମନ୍ଦିର ଦର୍ଶନ କରିପାରିବନି। In which country we are staying? ନା ଆମେ HL ଫ୍ୟାକ୍ଟ୍ରିକୁ ଯାଉଛୁ, ନା HLର କେଉଁ ଅର୍ଗାନାଇଜେସନର ଆମେ ପ୍ରୋସେସ୍ ଯେଉଁ ଚାଲିଛି ତାକୁ ଡିଷ୍ଟର୍ବ କରୁଛୁ। ଆଗ ଆପଣଙ୍କର HL security ଏତେ ଏଫିସିଏଣ୍ଟ ଥିଲା ଯେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, VSBର ପିଲା ଗୁଡ଼ା ସିକ୍ୟୋର୍ଡ ହେଇକି ଯାଉଥିଲେ, କିନ୍ତୁ 2-3 ଥର ପିଲା ଗୁଡ଼ା ସେଇଠି ଝିଅମାନଙ୍କୁ କମେଣ୍ଟ ମାରିବାର ଇନସିଡେଣ୍ଟ ହେଇଛି ଇନ୍ ସ୍କୁଲସ୍ ଆଣ୍ଡ କଲେଜେସ୍। ପୁଅ ପିଲାମାନଙ୍କ ସହିତ ଆଉଟସାଇଡ୍ ପିଲା ଗୁଡ଼ା ବାଡ଼ିଆ ପିଟା ଇନସିଡେଣ୍ଟ ହେଇଛି। କାହିଁକି? Because ଆପଣମାନେ ଠିକ୍ ଭାବରେ ଜିନିଷ ଗୁଡ଼ା ମ୍ୟାନେଜ୍ କରିପାରୁନାହାନ୍ତି ଆଉ ଫାଲତୁରେ ଜିନିଷ ଗୁଡ଼ାକୁ ଏଜିଟେଟ୍ କରାଉଛନ୍ତି। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଆପଣଙ୍କର ଏଇ ଯେଉଁ ଇଗୋ, ଏଇ ଯେଉଁ ହାକିମଗିରି ଆଟିଚ୍ୟୁଡ଼ଟା କ'ଣ ପାଇଁ? Only because of the ଖାକି ବର୍ଦ୍ଦି, ଯେଉଁଟା ମୁଁ ଗୋଟେ ପଏଣ୍ଟ ଆଉଟ୍ କରୁଛି, ଏଇଟା ଆଜି ପର୍ଯ୍ୟନ୍ତ କେହି ପଏଣ୍ଟ ଆଉଟ୍ କରୁନାହାନ୍ତି। ଇଣ୍ଡଷ୍ଟ୍ରିଆଲ ପ୍ରାଇଭେଟ୍ ସିକ୍ୟୁରିଟି ଫୋର୍ସର ଡ୍ରେସ୍ କୋଡ଼୍ଟା ଅଲଗା ରହିବା କଥା। ଆପଣମାନେ ଖାକି ବର୍ଦ୍ଦି ଯେଉଁ ପିନ୍ଧୁଛନ୍ତି, ସେଥିପାଇଁ you are thinking yourself as a law governing authority, not as a private security organization. And more importantly, ଯେତେବେଳେ ଏଇ ଇନସିଡେଣ୍ଟ ସରିଲା, ପିଲା ଯେତେବେଳେ FIR ଦେଲା after submitting his medical certificate, ଆପଣମାନେ ତା ଘରକୁ ଏନକ୍ୱାରି ପାଇଁ ଯାଇଥିଲେ। HL private security ଜଣଙ୍କ ଘର ଯେଉଁଟା ହାଉସିଂ ବୋର୍ଡ଼ରେ ଅଛି, ଆପଣମାନଙ୍କୁ କିଏ ଅଧିକାର ଦେଲା without taking proper protocol directly ତାଙ୍କ ଘରକୁ ଯିବାଟା? ଆପଣଙ୍କର ଯଦି କିଛି ଇସ୍ୟୁ ହେଇଛି ସେ ପିଲା ସହିତ, ତମେ FIR ଲେଖିକିରି ଯିବ ଆଉ ସୁଇଟେବୁଲ୍ ଅଥରିଟିକୁ ଧରିକିରି ଯିବ। ସୁଇଟେବୁଲ୍ ଅଥରିଟିଜ୍ ଗୁଡ଼ା ଆପଣମାନଙ୍କୁ ଠିକ୍ରେ ପଚାରୁନାହାନ୍ତି ବୋଲିକିରି ଏଥିପାଇଁ ଆପଣମାନେ ଏମିତି ଆଟିଚ୍ୟୁଡ଼୍ ଦେଖାଉଛନ୍ତି। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ପିଲା FIR ଦେଲା, ମୁଁ ଆଉ ଥରେ ରିପିଟ୍ କରୁଥାଏ ବୋଧେ, thanks two ଗଡ୍, ଓଡ଼ିଶା ପୋଲିସକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ତା ବାଇକ୍ଟା HL ସିକ୍ୟୁରିଟିରୁ ରିକଭର କରିକିରି ତାକୁ ରିଟର୍ନ ଦିଆହେଲା, which is quite appreciable. And ଗୋଟେ କମନ୍ ମ୍ୟାନ୍ର ବିଶ୍ୱାସ ଆସୁଛି କି ଆମ ଉପରେ ଅତ୍ୟାଚାର ହେଲେ କି HLର କୌଣସି ସିକ୍ୟୁରିଟି କି କୌଣସି ଅଫିସର ଯଦି ଉପର ନିଚେ ଯଦି କରୁଛନ୍ତି ଆମ ଲାଇଭଲିହୁଡ଼ ସହିତ, law is there to protect us. And ଏଇ ଦେଶର ଲ ସର୍ବପ୍ରଥମେ, ବାକି ତା ତଳେ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଦୟାକରିକି ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସୋ that କାଲି ଆପଣଙ୍କ ସହିତ, ମୋ ସହିତ କି ଆଉ କାହା ସହିତ ଏ ଟାଇପ୍ର ଇନସିଡେଣ୍ଟ ନ ହଉ, because this is a serious issue and such type of person who are having a maniac and egoistic attitude must be stopped from performing such type of activities. Video ଯଦି ଠିକ୍ ଲାଗିଲା, ସେୟାର କରନ୍ତୁ।
ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care. Like, share and subscribe and hit the bell icon to get new notification.